କ୍ରାଇମବ୍ରାଞ୍ଚର ଖୁଲାସା, ଟାଟା ମୋଟର୍ସ ଏମଡି କହି ଠକିଛନ୍ତି ଆକାଶ ପାଠକ। ଠକାମିର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅନୁରୋଧ। ପ୍ରଦୀପ ପାଣିଗ୍ରାହୀ ଓ ସହଯୋଗୀଙ୍କ ଜରିଆରେ ହୋଇଛି ମୋଟା ଅଙ୍କର କାରବାର। ଡିସେମ୍ବର 21ରୁ ଖୋଲିବ କି ଶ୍ରୀମନ୍ଦିର? ଚାଲିଛି ଛତିଶା ନିଯୋଗର ବୈଠକ। ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପ୍ରଶାସନର ଗୁରୁତ୍ୱ। ସୀମିତ ଭକ୍ତଙ୍କୁ ମିଳିପାରେ ଅନୁମତି। ଜେପି ନଡ୍ଡାଙ୍କ କାରକେଡ୍ ଉପରକୁ ପଥର ମାଡ଼ ଘଟଣା, କେନ୍ଦ୍ର ପଶ୍ଚିମବଙ୍ଗ ମୁହାଁମୁହିଁ। ସମନ ପରେ ମୁଖ୍ୟ ସଚିବ ଓ ଡିଜିଙ୍କୁ ଦିଲ୍ଲୀ ପଠାଇବାକୁ ମନା କଲେ ମମତା ସରକାର। ଆସନ୍ତା ସପ୍ତାହରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ। ନୟାଗଡ଼ ନାବାଳିକା ହତ୍ୟା ମାମଲା, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କଲେ ରାଜ୍ୟ ବିଜେପି ପ୍ରଭାରୀ। କହିଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ରାଜ୍ୟ ସରକାର ଆପଣାନ୍ତୁ ଆୟୁଷ୍ମାନ ଯୋଜନା। ଏବଂ ଆନ୍ଦୋଳନକୁ ଆହୁରି ଜୋରଦାର କଲେ ଚାଷୀ। ଆଜି ଦେଶବ୍ୟାପୀ ଟୋଲ ପ୍ଲାଜା ସମ୍ମୁଖରେ କୃଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶାରେ ବି ଚାଷୀ ସଂଗଠନର ବିକ୍ଷୋଭ। 14ରେ ସାରା ଦେଶରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା।